ପୋଷ୍ଟ ଅଫିସରେ ଟଙ୍କା ଲଗାଉଥିବା ଲୋକଙ୍କ ପାଇଁ ଭଲ ଖବର। ଆଜି ବି ନିବେଶ ପାଇଁ ବେଷ୍ଟ ଅପସନ୍ ରହିଛି, ଯାହା ହେଉଛି ପୋଷ୍ଟ ଅଫିସ। ସେଠାରେ ଭଲ ରିଟର୍ଣ୍ଣ ସହିତ ଟଙ୍କାର ଗ୍ୟାରେଣ୍ଟି ମଧ୍ୟ ମିଳିଥାଏ। ତେଣୁ ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର RD ବା ରିକରିଂ ଡିପୋଜିଟ୍ ବିଷୟରେ କହିବାକୁ ଯାଉଛୁ, ଯାହା ଜରିଆରେ ଆପଣ 5000 ଟଙ୍କାର ନିବେଶରେ ଲକ୍ଷପତି ବନିପାରିବେ। ପୋଷ୍ଟ ଅଫିସର 5 ବର୍ଷର RD ଉପରେ ଆପଣଙ୍କୁ ବର୍ତ୍ତମାନ 5.8% ଦରରେ ସୁଧର ଫାଇଦା ମିଳୁଛି। ଏହି ସ୍କିମ୍ରେ ଆପଣଙ୍କୁ ଅତି କମ୍ରେ 100 ଟଙ୍କାର ନିବେଶ କରିବାକୁ ହେବ। ଏଥିରେ ଆପଣ ସିଙ୍ଗଲ ଆକାଉଣ୍ଟ ମଧ୍ୟ ଓପନ୍ କରିପାରିବେ। ଏଥିସହିତ 3 ଜଣ ଆଡଲ୍ଟ ମଧ୍ୟ ମିଶି ଜଏଣ୍ଟ ଆକାଉଣ୍ଟ ଓପନ୍ କରିପାରିବେ। ଆପଣଙ୍କୁ ଏହି ସ୍କିମ୍ରେ 10 ମଲ୍ଟିପୁଲ୍ ଟଙ୍କା ଜମା କରିବାକୁ ହେବ। ଆପଣଙ୍କୁ ଏଥିରେ ଟଙ୍କା ଜମା କରିବାକୁ ହୋଇଥାଏ। ଯଦି ଆପଣ ଏହାର କିସ୍ତି ଦେବାରେ ବିଳମ୍ବ କରିଛନ୍ତି କିମ୍ବା ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କୁ ଲେଟ୍ ଫିସ୍ ଦେବାକୁ ହୋଇଥାଏ। ଯଦି ଆପଣ ଏହି ସ୍କିମ୍ରେ ମାସକୁ 5000 ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣଙ୍କୁ ସ୍କିମ୍ ଉପରେ 5.8% ଦରରେ ଫାଇଦା ମିଳିଥାଏ। ଯଦି ଆପଣ 5 ବର୍ଷ ପର୍ଯ୍ୟନ୍ତ ଲଗାତାର ନିବେଶ କରୁଛନ୍ତି, ତାହେଲେ ଆପଣଙ୍କୁ 3,48,480 ଟଙ୍କା ମିଳିବ। ଏଥିରେ ଆପଣଙ୍କ ଜମା ରାଶି 3 ଲକ୍ଷ ଟଙ୍କା ହେବ। ଏହା ଉପରେ ଆପଣଙ୍କୁ ପ୍ରାୟ 16% ରିଟର୍ଣ୍ଣ ମିଳିବ। ନିୟମ ମୁତାବକ ଏହି ସ୍କିମ୍କୁ ଆପଣ 5 ବର୍ଷ ପାଇଁ ବଢ଼ାଇ ବି ପାରିବେ। ଯଦି ଆପଣ ଏହି ସ୍କିମ୍କୁ 5 ବର୍ଷ ପାଇଁ ବଢ଼ାଉଛନ୍ତି, ତାହେଲେ ଆପଣଙ୍କ RD 10 ବର୍ଷ ପାଇଁ ହୋଇଯିବ। ଏଥିରେ ଆପଣଙ୍କୁ 8,13,232 ଟଙ୍କା ମ୍ୟାଚୁରିଟି ଆକାରରେ ମିଳିବ। ଏଥିରେ ଆପଣଙ୍କ ମୋଟ ଜମା ରାଶି 6 ଲକ୍ଷ ଟଙ୍କା ହେବ ଏବଂ ତା ଉପରେ ଆପଣଙ୍କୁ ସୁଧର ବି ଫାଇଦା ମିଳିବ। ତେଣୁ ପୋଷ୍ଟ ଅଫିସର ଏହି ସ୍କିମ୍ ନିହାତି ଭାବେ ଆପଣଙ୍କ କାମରେ ଆସିବ। ଯଦି ଆପଣ ଭଲ ରିଟର୍ଣ୍ଣ ସହିତ ଏକ ଭଲ ସୁରକ୍ଷିତ ନିବେଶ ଚାହୁଁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଏକଦମ ବେଷ୍ଟ ରହିବ। ତାହେଲେ ଆଉ ଡେରି ନକରି ଆଜି ହିଁ ସଞ୍ଚୟ କରନ୍ତୁ ଆଉ ଆଜି ହିଁ ନିବେଶ କରନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।